ହାଏ ଫ୍ରେଣ୍ଡସ୍, ମୁଁ ବିଜୟ ଲକ୍ଷ୍ମୀ। ମୋ କୁକିଂ ଚ୍ୟାନେଲ୍ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଶିମର ରାଇ ବନେଇବା ପାଇଁ ଯାଉଛି, ଯେଉଁଟାକି ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଡେରି ନକରି ଏହା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଦେଖିନେବା ଆଉ ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ଏଠି 15ଟି ଶିମକୁ ଦୁଇ ଫାଳ କରି କାଟି ନେଇଛନ୍ତି ଆଉ ଗୋଟେ ଆଳୁକୁ ଏମିତି ଲମ୍ବା କରି କାଟି ନେବା ଆଉ ଗୋଟେ ଟମାଟୋକୁ ଏହିପରି କାଟି ନେଇଯିବା। 7ରୁ 8ଟି ରସୁଣ କୋଲା ଆଉ 2ଟି ଶୁଖା ଲଙ୍କା ଆଉ ହାଫ୍ ଚାମଚ ଜିରା ଆଉ ଦେଢ଼ ଚାମଚ ସୋରିଷ। ଆମେ ଶିମ ଆଳୁ ରାଇ ବନେଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ, ଆମେ ଏବେ ରାଇ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା, ସୋରିଷ, ଜିରା ଆଉ ଶୁଖା ଲଙ୍କା, ରସୁଣ କୋଲାକୁ 15 ମିନିଟ୍ ପାଇଁ ପାଣିରେ ଏପରି ବତୁରାଇ ଦେବା। ସେଇ ସମୟ ଭିତରେ ଆମେ ଆଳୁ ଶିମକୁ ଭାଜି ନେବା। ଚାଲନ୍ତୁ, ଗ୍ୟାସ୍ ଅନ୍ କରି କରେଇଟିକୁ ଗରମ କରିନେବା। କରେଇଟି ଗରମ ହୋଇଗଲାଣି। ଆମେ 2 ବଡ଼ ଚାମଚ ଏଥିରେ ସୋରିଷ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଦେଖନ୍ତୁ, ଆମ ତେଲଟି ଗରମ ହୋଇଗଲାଣି। ଏବେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇ ନେବା ଆଉ କଟା ପିଆଜ ବି ପକାଇ ନେବା। ପିଆଜ ପକାଇ ଏହାକୁ ଆମେ ଏପରି ଭାଜି ନେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ପିଆଜଟି ଭାଜି ହୋଇଗଲାଣି। ଏହାକୁ ବେଶୀ ଭାଜିବାର ନାହିଁ, ବାସ୍ ହାଲକା ଏମିତି ଭାଜି ନେବା। ଆଉ ଏଇ ଷ୍ଟେଜରେ ଆମେ ପ୍ରଥମେ ଆଳୁକୁ ପକାଇ ନେବା। ପକାଇ ନେଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଆମେ ଆଳୁଟିକି ଭଲ ଭାବରେ ଗୋଳେଇ ଦେଇଲେଣି। ଏବେ ଘୋଡ଼ଣୀ ଦେଇ 5 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଆଳୁକୁ ଗୋଳେଇ ନେବା। ଆଉ ଏବେ ଏଇ ଷ୍ଟେଜରେ ଶିମକୁ ପକାଇ ନେବା। ପକାଇ ଦେଇ ଭଲ ଭାବରେ ଗୋଳାଇ ନେବା। ଆଉ ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆଉ ଏଇସବୁ ପକାଇ ନେଇ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରି ଲୋ ଫ୍ଲେମ୍ରେ ଏହାକୁ 10 ମିନିଟ୍ ଘୋଡ଼ାଇ ରଖିବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଘୋଡ଼ଣୀ କାଢ଼ି ଏହାକୁ ଆଉ ଥରେ ଗୋଳାଇ ନେବା ଭଲ ଭାବରେ। ଆମେ ଏବେ ଗୋଳାଇ ନେଇଛନ୍ତି। ଏବେ ଏଥିରେ 1 କପ୍ ପାଣି ଦେଇଦେବା। ପାଣି ଦେଇ ଏହାକୁ ବି ଭଲ ଭାବରେ ଗୋଳାଇ ନେବା ଆଉ ଘୋଡ଼ଣୀ ଦେଇ ଆଉ 7 ମିନିଟ୍ ଏହାକୁ ଫୁଟିବା ପାଇଁ ଦେବା। ଆଉ ସେଇ ସମୟ ଭିତରେ ଆମେ ଚାଲନ୍ତୁ ମସଲାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମେ ମସଲାଟିକୁ ଗ୍ରାଇଣ୍ଡ କରି ନେଇଛନ୍ତି। ସୋରିଷ, ଜିରା, ଶୁଖା ଲଙ୍କା ଆଉ ରସୁଣ କୋଲା ଆଉ ଟମାଟୋକୁ ମଧ୍ୟ ଏହା ଦେହରେ ପକାଇ ଗ୍ରାଇଣ୍ଡ କରି ନେଇଛନ୍ତି ପୁରା ଚିକଣ ଭାବରେ। ଆମର ଏବେ 7 ମିନିଟ୍ ହୋଇଯାଇଛି। ଏବେ ଘୋଡ଼ଣୀ କାଢ଼ି ଏହାକୁ ଦେଖିନେବା। ଦେଖନ୍ତୁ, ଆମର ପାଣିଟି ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏହି ଆଳୁ ଶିମକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏବେ ଆଉ ଥରେ ଗ୍ୟାସ୍ ଅନ୍ କରି କରେଇ ବସେଇ କରେଇଟିକୁ ଗରମ କରିନେବା। କରେଇଟି ଗରମ ହୋଇଗଲେ ଏଥିରେ ଆମେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଦେଖନ୍ତୁ, ଆମେ ତେଲ ପକାଇ ନେଇଛନ୍ତି ଆଉ ତେଲଟି ଗରମ ହୋଇ ଆସିଲାଣି। ଏବେ ଏଥିରେ ଆମେ ମସଲାକୁ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକାଇ ନେବା, କାରଣ ଆଗରୁ ଆମେ ଲୁଣ ପକାଇଥିଲେ। ହାଫ୍ରୁ ବି କମ୍ ହଳଦୀ ପକାଇ ନେବା ଆଉ ହାଫ୍ରୁ ବି କମ୍ ଲଙ୍କାଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ରୁଚି ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେବା। ଏହିସବୁ ପକାଇ ନେଇ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା।
ଦେଖନ୍ତୁ, ଆମେ ମସଲାକୁ ପୁରା ମିକ୍ସ କରିନେଲେଣି। ସୋରିଷ ମସଲାକୁ ଆମେ ବେଶୀ କଷିବା ନାହିଁ, କାରଣ ସୋରିଷ ମସଲାଟି ବେଶୀ କଷିଲେ ଏହା ପିତା ଲାଗିଥାଏ। ଆମେ ଜଷ୍ଟ ଅଳ୍ପ ଏହାକୁ କଷିବା। ହାଲକା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏହାକୁ ଆମେ କଷିବା। ଆମର ମସଲାଟି ଏବେ ପୁରା ଭଲ ଭାବରେ କଷି ହୋଇଯାଇଛି। ଏବେ ଆଳୁ ଶିମକୁ ପକାଇ ନେବା। ଆମେ ଆଳୁ ଶିମକୁ ପକାଇ ନେଇଛନ୍ତି। ଏହାକୁ ଭଲ ଭାବରେ ଆଉ ଥରେ ଗୋଳାଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳାଇ ଦେଇଛନ୍ତି। ଏବେ ବାସ୍ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖନ୍ତୁ ଆପଣ, ମସଲାର ତେଲ ଛାଡ଼ିଗଲାଣି, ମାନେ ଆମର ରାଇଟି ସମ୍ପୂର୍ଣ୍ଣ ଭାବରେ ଏବେ ରେଡ଼ି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଆମେ ସର୍ଭିଂ ବାଉଲକୁ ଶିମ ଆଳୁ ରାଇକି କାଢ଼ି ନେବା। ଏହି ରାଇକି ଗରମ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ରେସିପିଟିକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆମ ସହ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଏହାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ହିନ୍ଦ।